ଆସୁଛି ଗୁଳୁଗୁଳି, କାମ ଦେବନି କୋହଲା ପାଗ। ଓଡ଼ିଶାରେ ବଢ଼ିବ ତାତି, ଛଟପଟ ହେବେ ଲୋକେ। ତତଲା ତାୱାରେ ଭାଜି ହେବ ଓଡ଼ିଶା। ଆଉ ମିଳିବନି ତାତିରୁ ତ୍ରାହି। ଘଣ୍ଟାକୁ ଘଣ୍ଟା ବଦଳିବ ପାଗ। ଦିନ ତମାମ ଲାଗି ରହିବ ମୁଣ୍ଡଫଟା ଖରା ସହ ପ୍ରବଳ ଗୁଳୁଗୁଳି। ଆଗାମୀ 3ରୁ 4 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 38ରୁ 40 ଡିଗ୍ରୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 36ରୁ 38 ଡିଗ୍ରୀ ତାପମାତ୍ରା ରହିବା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ ରହିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଢ଼ିଛି ତାପମାତ୍ରା। ଆଗାମୀ 5 ଦିନ ଯାଏ 2ରୁ 3 ଡିଗ୍ରୀ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ପାୱାର ଘୋଷଣା କରାଯାଇଛି। ଏହି ସମୟରେ ଅତି ଆବଶ୍ୟକୀୟ ନଥିଲେ ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ବାହାରକୁ ଆସିଲେ ଛତା, ପାଣି ବୋତଲ ସାଙ୍ଗରେ ନେବାକୁ ଅନୁରୋଧ କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଖୋର୍ଦ୍ଧା ତଥା ଆଖପାଖ ଅଞ୍ଚଳରେ ତାପମାତ୍ରା 41 ଡିଗ୍ରୀ ଡେଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ଖରା ସାଙ୍ଗକୁ ବଦଳୁଛି ପାଗ, ଆଉ ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି କୋହଲା ପାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।